ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ସପ୍ତାହକୁ ଦେଶବ୍ୟାପୀ ସେବା ସପ୍ତାହ ଭାବେ ପାଳନ କରୁଛି ବିଜେପି। ଏହି ଅବସରରେ ବିଜେପି ପକ୍ଷରୁ ସେପ୍ଟେମ୍ବର 14ରୁ 20 ତାରିଖ ଯାଏଁ ସେବା ସପ୍ତାହ ପାଳନ କରାଯାଇଥିଲା। ଏହି ସପ୍ତାହରେ ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର, ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା, ଚକ୍ଷୁ ପରୀକ୍ଷା, ଅସ୍ତ୍ରୋପଚାର ଶିବିର ଏବଂ ଔଷଧ ବଣ୍ଟନ ଆଦି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ସେପଟେ ଠାକୁରମୁଣ୍ଡାଠାରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ଏକ ମେଗା ସ୍ୱାସ୍ଥ୍ୟ ଶିବିର ମଧ୍ୟ କରାଯାଇଥିଲା। ଏହା ଦିନ 11ଟାରୁ ଆରମ୍ଭ ହୋଇ ରାତି 5ଟା ଯାଏଁ ଚାଲିଥିଲା। ଏହି ଶିବିରକୁ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁ, ଉପଖଣ୍ଡ ଚିକିତ୍ସାଳୟର ଅଧୀକ୍ଷକ ଡକ୍ଟର ଅନିତା ସିଂ, ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡକ୍ଟର ଚିତ୍ତରଞ୍ଜନ ନାୟକ ଉଦ୍ଘାଟନ କରିଥିଲେ। ତେବେ ଏହା ବ୍ୟତୀତ ଏଥିରେ ଜିଲ୍ଲା ଉପସଭାପତି ଜନାର୍ଦ୍ଦନ ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ ଆଶିଷ ମହନ୍ତ, ଜିଲ୍ଲା ସମ୍ପାଦକ ବିମଳ ସେନାପତି, ଓବିସି ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଯୋଗେନ୍ଦ୍ରନାଥ ମହାନ୍ତ, ଠାକୁରମୁଣ୍ଡା ମଣ୍ଡଳ ସଭାପତି ରଞ୍ଜିତ ବେହେରା, ମହୁଲଡିହା ମଣ୍ଡଳ ସଭାପତି ଜଗଦୀଶ ମହନ୍ତ ସମୂହ ଉପସ୍ଥିତ ଥିଲେ।
ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିବସ ଠାରୁ ମହାତ୍ମା ଗାନ୍ଧୀଙ୍କର ଅକ୍ଟୋବର 2 ତିଥି ପର୍ଯ୍ୟନ୍ତ ଇଏ ହେଲା ସେବା ପକ୍ଷ 15 ଦିନ। ଏଇ 15 ଦିନରେ ସେବା ପକ୍ଷ ବୋଲିକି ଆମେ ନାମକରଣ କରୁଛୁ ଭାରତୀୟ ଜନତା ପାର୍ଟିରୁ। ଇଏ ସବୁ ଗାଁର ଗରିବ ଲୋକଙ୍କ ଠାରୁ ଆରମ୍ଭ କରି ମେଡିକାଲ ସେବା, ବ୍ଲଡ ଡୋନେସନ, ସ୍ୱଚ୍ଛ ଭାରତ ବା ସ୍ୱଚ୍ଛତା କରିବା, ଏ ସବୁ ଆମ ସେବା ସପ୍ତାହ ପକ୍ଷରେ ଯାଏ। ଆଉ ସେବା ସପ୍ତାହ ବୋଲିକି ଆମେ ଆଉ ଗୋଟେ ପାଳନ କରିବୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମ ତିଥି ଏଇ କାଲି ପରଦିନ 25 ତାରିଖ ଠୁ ଅକ୍ଟୋବର 2 ତାରିଖ, ଇଏ ସେବା ସପ୍ତାହ ବୋଲିକି ଆମେ ପାଳନ କରିବୁ। ସେଥିରେ ବ୍ଲଡ ଡୋନେସନ କ୍ୟାମ୍ପ, ଗାଁ ଗହଳିରେ କ୍ୟାମ୍ପ କରିବା, ମାନେ ଗରିବ ଲୋକଙ୍କର ଗାଁରେ ଏଭଳି ଅନେକ ସେବା ଜିନିଷରେ ଭାରତୀୟ ଜନତା ପାର୍ଟି ସବୁ କାର୍ଯ୍ୟକର୍ତ୍ତା ସବୁ ସହଯୋଗ କରନ୍ତି। ସେଇ ସେବା ପକ୍ଷ ଭିତରେ ଆଜିର ମେଡିକାଲ କ୍ୟାମ୍ପଟି, ଏଠି ଯୋଉ ମେଡିକାଲ ମେଳା ହେଇଛି, ମେଡିକାଲ କ୍ୟାମ୍ପ ହେଇଛି, ଏଥିରେ ଆଜି ସବୁ ଆମର ସବ୍ ଡିଭିଜନ ସ୍ତରର ଡକ୍ଟର୍ସ ବିଭିନ୍ନ ବିଭାଗରୁ ଆସିଥିଲେ। ଏଥିରେ ବିନା ମୂଲ୍ୟରେ ଔଷଧ ଦେବା, ଟେଷ୍ଟ କରିବା ଆଉ ଖାଦ୍ୟ ଦେଇକି ତାଙ୍କୁ ପଠେଇବା, ଏସବୁ କାର୍ଯ୍ୟକ୍ରମ ଆଜିକା ଦିନରେ ଅଛି।
ଦାୟିତ୍ୱ ମୋର ଜିଲ୍ଲା ସମ୍ପାଦକ ହିସାବରେ ଦାୟିତ୍ୱ ଅଛି ଦଳ ତରଫରୁ ଏବଂ ବର୍ତ୍ତମାନ ଯେଉଁ ସେବା ପକ୍ଷ ଚାଲିଛି 17 ତାରିଖ ପାଖରୁ, 17 ସେପ୍ଟେମ୍ବର ଠାରୁ ଅକ୍ଟୋବର 2 ପର୍ଯ୍ୟନ୍ତ, ଏଥିର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଦାୟିତ୍ୱ ମୋ ଉପରେ ନ୍ୟସ୍ତ ଅଛି।
ଏହି ଶିବିରରେ ମେଡିସିନ, ସ୍ତ୍ରୀ ଓ ପ୍ରସୂତି, କର୍ଣ୍ଣ, ନାସା, ଗଳା ବିଭାଗର ଡାକ୍ତରମାନେ ମଧ୍ୟ ଉପସ୍ଥିତ ହୋଇ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହାଛଡ଼ା ଲୋକଙ୍କୁ ମେଡିସିନ ମଧ୍ୟ ଦିଆଯାଇଥିଲା। ଜିଲ୍ଲା ସମ୍ପାଦକ ବିମଳ ସେନାପତି ଏ ସମସ୍ତ କାର୍ଯ୍ୟକ୍ରମର ତଦାରଖ କରିଥିଲେ। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।